ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଚାଲନ୍ତୁ ଯିବା ଗୋଟେ ଜାଗାକୁ। ଆଗକୁ ଆଗକୁ ଗଲେ ଆପଣମାନେ ଜାଣିପାରିବେ କେଉଁଠିକି ଯାଉଛି, କେଉଁଠିକି ଏତେ ସଜବାଜ ହେଇକି ଯାଉଛି। ଆମେ ଗାଁକୁ ତ ଯାଉଛୁ, ହେଲେ ମାନେ କେଉଁଠିକି ଯାଉଛି ଆପଣମାନେ ଚାଲ। ଏଇଟା ତ ମୋର ଫେଭରେଟ୍ ସ୍ପଟ୍, ମାନେ ଜାଣିପାରୁଥିବେ ଏଇଟା କେଉଁ ଜାଗା, ମାନେ କାଠଯୋଡ଼ି ନଦୀର ପ୍ଲେସ୍ଟା। ଆଉ କେମିତିଆ ଖରା ହେଉଛି ଦେଖୁଛନ୍ତି ତ, ମୁଣ୍ଡ ଫଟା ଖରା, ଏମିତିଆ ଖରା, ମାନେ ଏମିତିଆ ଖରା ବୋଧେ ସେଇଦିନ ମୋ ମୁଣ୍ଡରେ ସବୁତକ ଛିଡ଼ି ଯାଇଛି ବୋଲି ମୁଁ ଭାବୁଥିଲି। ଆଉ ଏଇଠି ବାଟରେ ଗଲାବେଳେ ଏଇଠି ଯେଉଁ ପଡ଼େ ପଣ୍ଡା ନର୍ସିଂ ହୋମ୍, ସେଇଠିକି ଆମେ ଯାଇଥିଲୁ। ହଜବେଣ୍ଡଙ୍କର ଆସିଥିଲା ତାଙ୍କର ଡେଣ୍ଟାଲ, ଏଇଠିକି ପଳେଇ ଆସିବ। ମୁଁ ଆପଣମାନଙ୍କୁ ଥରେ ଦେଖେଇଥିଲି ବ୍ଲଗ୍ରେ। ଏଇଠିକି ସବୁ ସିଫ୍ଟ ହେଇଯିବ, ତାଙ୍କର କ୍ଲିନିକ୍ ସବୁ ଡେଣ୍ଟାଲର ସେଇ ଜିନିଷ ସବୁ ଆସିଛି। ସେଇଠି ଅନଲୋଡ଼ କଲେ, ତାକୁ ରଖିଲେ, ରଖିକି ଆମେ ଗଲୁ ଯେଉଁ ଜାଗାକୁ ଯିବାର ଥିଲା। ଚାଲନ୍ତୁ ଦେଖିବେ କେଉଁ ଜାଗାକୁ ଆମେ ଯିବାର ଅଛି, ତାପରେ ଆମ ଆପଣମାନଙ୍କ ସହିତ କଥା ହେଉଛି। ବୁଝିପାରୁଛନ୍ତି ତ କେଉଁଠିକି ଯାଇଛନ୍ତି? ମାନେ ବନ୍ଧୁ ମିଳନ, ପ୍ରଥମ ବାହାଘର ପରେ ବୋଧହୁଏ ପ୍ରଥମ ମିଳନ ନୁହେଁ, ମୁଁ ସେଇଟା ଭାବୁନଥିଲି। ବାହାଘର ପରେ ନୁହେଁ, ତାଙ୍କର ବ୍ୟାଚ୍ ଫିଷ୍ଟ ମାନେ 25 ବର୍ଷ ପରେ ତାଙ୍କର ମନେ ପଡ଼ିଲା। ପ୍ରଥମ ହିଁ ବନ୍ଧୁ ମିଳନ ଏଇଟା 25 ବର୍ଷ ପରେ। ଦେଖନ୍ତୁ କେତେ ସାରା ବନ୍ଧୁ ତାଙ୍କର ଆସିଥିଲେ, ମାନେ ସାଙ୍ଗ ଆସିଥିଲେ। 98 ମସିହାର ବନ୍ଧୁ ମିଳନ ତାଙ୍କର ହେଇଗଲା, ମାନେ 98 ମସିହାର ସବୁ ଫ୍ରେଣ୍ଡ ମାନେ ସମସ୍ତେ, କାହାର ଝିଅ ବାହା ହେଇଗଲେଣି, କାହାର ଝିଅ ବାହା ହେବାକୁ ହେଇଗଲେଣି, ମାନେ ଏତେ ବଡ଼ ବଡ଼ ହେଇଗଲେଣି, ତାପରେ ଯାଇକି ବନ୍ଧୁ ମିଳନ କରୁଛନ୍ତି। ଆଉ ତାଙ୍କୁ ସେଠି ଏତେ ଖୁସି ମୁଁ କେବେ ବି ଦେଖିନଥିଲି। ସେ ସେଇଠିକି ଯାଇକି ଯେତିକି ଖୁସି ହେଇଛନ୍ତି ମୋ ହଜବେଣ୍ଡ, ବହୁତ ଖୁସି, ତାଙ୍କୁ ବହୁତ ମନ ଖୁସି ଥିଲା ସେଦିନ। ଆଉ ଯାଇକି ତ ଦେଖନ୍ତୁ କେମିତିକା ସିଚୁଏସନ୍, ଆଉ କିଭଳିଆ ଖରାରେ, ମାନେ 12ଟା ଖରା ଜାଣିଥିବେ କେମିତିଆ ଖରା, ସେଇ ଏମିତିଆ ଖରା ଯାଇକି ମୁଣ୍ଡ ଏମିତି ପ୍ରକାର ବୁଲେଇ ହେଉଥିଲା, ବିଲକୁଲ ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି, ଏମିତି ପ୍ରକାର ମୁଣ୍ଡ ବୁଲେଇ ହେଉଥିଲା। ଏସବୁ ଲେଡ଼ିସ୍ ପାର୍ଟି ସବୁ ଫଟୋ ଉଠାଉଛନ୍ତି, ମସ୍ତି କରୁଛନ୍ତି, ବହୁତ ବୋବାଲ କରୁଛନ୍ତି। ମୁଁ ତ କାହାକୁ ଚିହ୍ନି, ଚୁପଚାପ ଖାଲି ଯାହା ଫଟୋ ଉଠାଇବା କଥା, ଆଉ ତା ଛଡ଼ା କିଛି ନୁହଁ। ଫଟୋ ଉଠାଇବାକୁ ବୋଧହୁଏ ଷ୍ଟେଜ୍କୁ 4 ଥର କି 5 ଥର ଯାଇଛନ୍ତି। ଏକଜୁଟ ହେଇଯିବେ, ପୁଣି ଆଉ 2 ଜଣ ଆସିନଥିବେ, ପୁଣି ଓହ୍ଲେଇକି ଆସିବେ, ପୁଣି ଏକଜୁଟ ହେଇଯିବେ, ପୁଣି 4 ଜଣ 5 ଜଣ ଆସିନଥିବେ କି ଟିଚର୍ ଆସିନଥିବେ, ପୁଣି ଓହ୍ଲେଇକି ପଳେଇ ଆସିବେ। ଏମିତି ଗୋଟେ 15-20 ଥର ଯାଇଛନ୍ତି ସେ ଷ୍ଟେଜ୍କୁ ଫଟୋ ଉଠାଇବା ପାଇଁକା। ଦେଖୁନାହାନ୍ତି, ମୁଁ ଯେତେ ଥର ଯାଇଛନ୍ତି ମୁଁ ସେତେ ଥର ଭିଡ଼ିଓ କରିଛି, ମୋତେ ହସି ହସି ବି ଗଡ଼ିଯାଇଛି। ଦେଖନ୍ତୁ ଏଇଥର ପୁରା କମ୍ପ୍ଲିଟ୍ ହେଲେ ତାଙ୍କର ସାଙ୍ଗମାନେ ସବୁ ଏଇଥର ଯାଇକି ବସିଛନ୍ତି ଫୁଲ୍ ସାଙ୍ଗମାନେ। ଦେଖନ୍ତୁ ପୁରା ବଡ଼ ଏଇଥର ଦେଖନ୍ତୁ ପୁରା ଦେଖିଲେ ତ ପୁରା ବଢ଼ିଆ ସେ ସାଙ୍ଗମାନେ ସବୁ ଆସିଥିଲେ। ତାପରେ ଖିଆପିଆ, ତାପରେ ଆମ ଘରକୁ ସେଇଠି ପାଖରେ ନୂଆହାଟ ଯାଇଥିଲୁ ଆମେ, ଯେହେତୁ ଘରକୁ କେମିତି ନ ଯିବୁ। ଇଏ ତାଙ୍କ ଘର ପାଖର ସାଙ୍ଗ। ଚାଲିଛି ଖିଆ ପିଆ, ଫୁଲ୍ ବୋବାଲ, ଫୁଲ୍ ମସ୍ତି। ଆଉ ସେଠିକି ଗଲା ପରେ ମୋ ହଜବେଣ୍ଡକୁ ମୁଁ ଦେଖିବାକୁ ମିଳିଲାନି, କୁଆଡ଼େ କୁଆଡ଼େ ପଳେଇଗଲି ତା ହିସାବ ବାହାରେ।
ଆମର ଖାଇବା ଲାଗିଗଲା, ଆମେ ଖାଇ ନେବୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛୁ ଖାଇସାରିକି। ତାପରେ ଖିଆ ପିଆ ସରିଲା ପରେ ଆମେ ଚାଲିଲୁ ଯେଝା ସ୍ଥାନକୁ, ଯିଏ ଯିବେ ଯାହା କର୍ମସ୍ଥାନକୁ।
ଡାଇଲଗ ଗୋଟେ ମାରିଦେଇକି ମତେ କହିଲ ନା, ତମେ ପା କାଳେ ଆସୁନଥିଲ, ଚାଲି ଚାଲି ପଳେଇ ଆଇଲ ନା କ'ଣ?
ଆମେ ଯେହେତୁ ଘରୁ ପାଖକୁ ଯାଇଥିଲୁ, ସେଥିପାଇଁ ଶାଶୁଘରକୁ ବି ଟିକେ ପଳେଇଲି।
ମତେ ଡାଇଲଗ ମାରିଦେଇଛି ନା, ମତେ ସେଇଥିପାଇଁ ଭଲ ଲାଗୁନି, ସେଇଥିପାଇଁ କହୁଛି ଚାଲ।
ଇଏ ବା ତୋ ପାଟିରେ କଣ କଥା ନଥିଲା?
ଶାଶୁଘରକୁ ଯାଇ ସାରିକି ତାପରେ ଆସିଲୁ। ଆଉ ଶାଶୁଘରେ ଘଣ୍ଟାଟେ ରହିଲି, କାହିଁକିନା ସେଇ ପାଖକୁ ଯାଇକି ଆଉ ସେଠିକି ନ ଯିବି ନା। ଗାଁକୁ ପଳେଇ ଆସିଲି। ଦେଖନ୍ତୁ ଗାଁ ପରିବେଶ। ଗାଁକୁ ଯାଇକି ସନ୍ଧ୍ୟାବେଳେ ଖଣ୍ଡେ ଗଲି। ସନ୍ଧ୍ୟାବେଳ ମାନେ 7ଟାରୁ ସେଠୁ ବାହାରିଲୁ। ମାନେ ଆଜି ଦିନଟା ବହୁତ ପରିଶ୍ରମ ହେଇଯାଇଛି, ବହୁତ ପରିଶ୍ରମ। ସେଥିପାଇଁକା ମୁଁ ବିଶ୍ୱାସ କରିପାରିବେନି, ଏମିତି ପରିଶ୍ରମ ହେଇଛି ଗାଡ଼ି ଧକଲ ଚକରରେ ତାର 3 ଜଣ, ସେଥିପାଇଁକା ଭିଡ଼ିଓ ସବୁ ଯାଇପାରୁନଥିଲା। ତେଣୁ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଭିଡ଼ିଓ ଯଦି ଯାଇପାରୁନି ତ ପ୍ଲିଜ୍ ମୋତେ ମାଫ କରିବେ।
ଗାଁକୁ ପଳେଇ ଆସିଛି, ଏଇଠିକି ଆସିବି, ଗାଁକୁ ଆସିବିନି ନା। ଆମ୍ବ ଗଛରେ କି ଆମ୍ବ!
କି ପ୍ରକାର ବର୍ଷା ଆସିଲାଣି ଦେଖୁଛନ୍ତି ତ, ପ୍ରବଳ ଜୋରରେ ବର୍ଷା ଆସିଲାଣି। ଆଉ ଗାଁର ଭିଉ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ଯେହେତୁ ଗାଁର ଭିଉ ଭଲସେ ଦେଖାଯାଉନି। ତେଣୁ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, love you all, take care, bye bye.